ଥୁଆମୂଳ ରାମପୁର ସିଡିପିଓ ଚାକିରି କରାଇଦେବା ନାଁରେ ବାସନ୍ତୀ ସିଂର ସ୍ୱାମୀ ବୀର ସିଂଠାରୁ ନିଜ ଭବାନୀପାଟଣା ସ୍ଥିତ ବାସଭବନରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ତେବେ ଏହି ଚଢ଼ାଉରେ ନବରଙ୍ଗପୁର ଡିଏସ୍ପି କଳାପତି ବାଗ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ସାମିଲ ରହିଥିବା ସୂଚନା ମିଳିଛି।
ନା କ'ଣ?
ସାର୍, ମୁଁ ବୀର ସିଂ ସାର୍।
ଆଚ୍ଛା, କେଉଁ ଗାଁ?
ମେଲରପା ସାର୍।
ପଞ୍ଚାୟତ?
କେରଭାଇ ଯିବି ସାର୍।
ବ୍ଲକ?
ତମଲ ରାମପୁର।
ଆଚ୍ଛା, କ'ଣ ପାଇଁ ଏଇଟା ପଇସା ଦେଲେ?
ସାର୍, ମୋର ୱାଇଫ୍ ଲାଗି ଅଙ୍ଗନବାଡ଼ି ପୋଷ୍ଟ ଆମର ମେଲରପା ଗାଁରେ ପୋଷ୍ଟ ଗୋଟେ ବାହାରିଥିଲା ସାର୍। ସେଥି ଯୋଗୁଁ ମୁଁ ସିଡିପିଓ ମ୍ୟାଡ଼ାମଙ୍କ ପାଖରେ ଗଲି ତ କଥାବାର୍ତ୍ତା କଲି, କଥାବାର୍ତ୍ତା ରିସିଭ୍ କରିନଥିଲେ। ତାପରେ ଗୋଟେ ଦିନ ଗଲି, ତାପରେ ଦେଖନ୍ତୁ ମ୍ୟାଡ଼ାମ୍, କ'ଣ ହେଲେ ଗୋଟେ କହନ୍, କିଛି ଗୋଟେ ଗରିବ ଲୋକ ତ ବେଶୀ କିଛି ଦେଇ ନାଇପାରେ, କିଛି ଗୋଟେ ଆରେଞ୍ଜ କରିଦେବି ତ।
ସେ କେତେ ମାଗିଲେ ଆପଣଙ୍କୁ?
ସାର୍, ସେମାନେ ମାଗିଲେ କି ମୋତେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ମାଗିଲେ?
ହଁ ସାର୍।
ଆଚ୍ଛା, ତାପରେ ଆପଣ କାଣା କଲେ?
ସାର୍, ହଉ ଠିକ୍ ଅଛି ସାର୍, ଆରେଞ୍ଜ କରି କୁଆଡ଼େ ହେଲେ ଆରେଞ୍ଜ କରିଦେବି, ଟାଇମ୍ ଲାଗିବ ଟିକେ, କେବେ ଗୋଟେ ଦେବି, କିଛି ଦିନ ଗଲା ପରେ କହିଲି।
ତାପରେ ଆପଣ କାହାର ପାଖେ ଗଲେ?
ସାର୍, ମ୍ୟାଡ଼ାମ୍ ପାଖରେ ଗଲି ସାର୍।
ଭିଜିଲାନ୍ସ ପାଖରେ?
ହଁ।
ଆଚ୍ଛା, ଆଜି ଆଣିକରି ଦେଲେ?
ହଁ।
ଆଜି କେତେ ଟଙ୍କା ଦେଲେ?
ଆଜି ଲକ୍ଷେ ଟଙ୍କା।
ବ୍ୟୁରୋ ରିପୋର୍ଟ, ONA ଖବର।